ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପାର୍କ ଏଟା ଏଇଭଳିଆ ଲାଗୁଛି। ଆଉ ବହୁତ ହି ସୁନ୍ଦର ପାର୍କ ଅଛି ଏଠି। ଆଗରୁ ନଥିଲା ଏଇଭଳିଆ ପାର୍କ। ଏଟା ହେଲା ନୂଆ, ଏଇଥର ଏଇ ନୂଆ ପାର୍କ ବନା ହେଇଛି ଏଟା। ଆଉ ଆଗକୁ ଚାଲନ୍ତୁ ଯିବା, ସେପଟେ ଦେଖିବା ସେପଟେ କେମିତି କ'ଣ ଅଛି। ଆଉ ଏପଟେ ମାନେ ସବୁ ସେଲ୍ଫି ନେଉଛନ୍ତି ପାର୍କରେ ପୁରା। ଦେଖନ୍ତୁ ଏଇଭଳି। ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ହାତୀବାରୀ ଡ୍ୟାମ୍। ଆଉ ଏଇଟା ହେଲା ଦେଉ ଡ୍ୟାମ୍ ବି କୁହାଯାଏ। ଆଉ ଟାଟାରୁ ହେଲା ହାତୀବାରୀ ଡ୍ୟାମ୍କୁ 10 କିଲୋମିଟର ଦୂର ଅଛି। ଏବେ ପଛପଟେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ଏବେ ଚାଲନ୍ତୁ ଯିବା। ଆଜି ଏଠି ହେଲା ହାତୀବାରୀ ଡ୍ୟାମ୍ରେ ହେଲା ବହୁତ ସାରା ସୁନ୍ଦର ସୁନ୍ଦର ପାର୍କ ବି ମଧ୍ୟ ରହିଛି। ଆଉ ବହୁତ ଆଗରୁ ପାର୍କ ନଥିଲା, ଏବେ ପାର୍କ ବି ବନିଯାଇଛି। ଏସବୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗିବ ହାତୀବାରୀ ଡ୍ୟାମ୍। ଆଉ ଏଇଭଳିଆ ଦେଖନ୍ତୁ ଭିଉ, ପଛପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ, ପଛପଟେ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଏବେ ମୁଁ ଅଛି ହାତୀବାରୀ ଡ୍ୟାମ୍ ଆଳିରେ। ଦେଖନ୍ତୁ ପଛପଟେ ଡ୍ୟାମ୍ ରହିଛି ଏଇଭଳିଆ। ଆଉ ଏଇ ଦେଖନ୍ତୁ ଡ୍ୟାମ୍ର ଏଇଭଳିଆ ଭିଉ ପଏଣ୍ଟ ରହିଛି। ବର୍ତ୍ତମାନ ପାଣି ଏତେ ନାହିଁ, କମିଯାଇଛି ଦେଖନ୍ତୁ। ଆଉ ସେପଟେ ତଳପଟେ ଗାଧଉଛନ୍ତି। ଆଉ ଏଇଟା ଗୋଟେ ହେଲା ତାଙ୍କ, ଏଇଟା ଗୋଟେ ଗେଟ୍ ରହିଛି ଦେଖନ୍ତୁ। ଆଉ ଦେଖନ୍ତୁ ଡ୍ୟାମ୍ ଆଳିରେ ଆଗରୁ ଏଇଟା ଏଇ ଜାଗାଟା ଏଇ ଡ୍ୟାମ୍ ଆଳିରେ ଯେତେବେଳେ ଆଗରୁ ହେଉଥିଲା, ସେତେବେଳେ ମାନେ ବହୁତ ହି ଏଇଟା ଥିଲା, ମାନେ ପାଣି ରହି ଜମି ଯାଉଥିଲା। ଯିବା ପାଇଁ ସେପଟକୁ ଯିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଲୋକମାନେ ଯାଇପାରୁନଥିଲେ ସେ ଆଗକୁ। ସେଇ ଯେଉଁ ତାଙ୍କ ଗେଟ୍ ରହିଛି, ପାଣି ଛାଡ଼ିବା ପାଇଁ ଯେଉଁ ଗେଟ୍ ରହିଛି, ସେପଟେ ଯାଇ ବି ପାରୁନଥିଲେ ଲୋକମାନେ। ବହୁତ କାଦୁଅ ମାନେ ରହିଯାଉଥିଲା ଏଇ ରାସ୍ତାଟା ଦେଖନ୍ତୁ ଆଡ଼ିଟା। ଆଉ ଲାଇଟ୍ ବି ଆଗରୁ ନଥିଲା, ଲାଇଟ୍ ବି ଲାଗିଯାଇଛି ଦେଖନ୍ତୁ। ରାତିରେ ବହୁତ ହି ବଢ଼ିଆ ସୁନ୍ଦର ଲାଗେ ଲାଇଟ୍। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଭିଉ ରହିଛି ଦେଖନ୍ତୁ ତଳପଟେ। ଆଉ ଏଇଭଳିଆ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଏଇ ଜାଗାଟା। ଆଉ ଏଇଟା ଏବେ ହେଲା ଆମେ ହେଲା ସନ୍ଧ୍ୟା ବେଳକୁ, ସେଇ 4ଟା ବେଳକୁ ପାଖାପାଖି ଆମେ ଆସି ପହଞ୍ଚିଛୁ। ଆଉ ବର୍ତ୍ତମାନ ଲୋକ ବି ଆସୁଛନ୍ତି ଏଠି ବୁଲିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ ହାତୀବାରୀ ଡ୍ୟାମ୍କୁ। ଆଉ ବହୁତ ହି ସୁନ୍ଦର ଭାବରେ ହେଇଛି ଡ୍ୟାମ୍ଟା। ଆଉ ଦେଖୁଛନ୍ତି କେମିତି ପାର୍କ ବି ରହିଛି। ଏବେ ରଜରେ ବି କିଛି କିଛି ଲୋକ ଆସିବେ ବୁଲିବା ପାଇଁ। ଆଉ ଏବେ ବି ଆସୁଛନ୍ତି, କିଛି କିଛି ଲୋକ ବୁଲିବା ପାଇଁ ଆସୁଛନ୍ତି ଏଠି। ଆଉ ଆପଣମାନେ ବି ଆସନ୍ତୁ ରଜରେ ବୁଲିବା ପାଇଁ, ବହୁତ ବଢ଼ିଆ ସୁନ୍ଦର ରହିଛି ହାତୀବାରୀ ଡ୍ୟାମ୍। ଆଉ ସୁନ୍ଦର ପାର୍କ ବି ରହିଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଠି ଗୋଟେ ପାର୍କ ବନୁଛି, ଏଠି କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ କାମ ଚାଲିଛି ଏଠି। ଏଇଭଳିଆ ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗିବ ଏ ପାର୍କଟା ହେଲା ପରେ। ଆଉ ଏପଟେ ଦେଖନ୍ତୁ, ଏପଟେ ସୁନ୍ଦର ଭ୍ୟୁ ପଏଣ୍ଟ ରହିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ସେପଟେ ମାଛୁଆଳି ମାଛ ଧରୁଛନ୍ତି। ଆଉ ଏପଟେ ରହିଛି ତାଙ୍କ ଗେଷ୍ଟ ହାଉସ୍। ହାଉସ୍କୁ ବୁଲିକି ଦେଖିବା କେମିତି କ'ଣ ହେଇଛି। ଏପଟେ ଦେଖନ୍ତୁ, ଏଇଭଳିଆ ବହୁତ ସୁନ୍ଦର ଭାବରେ ଏଠି କାମ ଚାଲିଛି। ଏଇଟା ଗୋଟେ କମ୍ପ୍ଲିଟ୍ ହେଇନି, ଏଇଟା ଗୋଟେ ଦେଖନ୍ତୁ। ଆଉ ଏଇଭଳିଆ ତାଙ୍କ ଗେଟ୍ ରହିଛି। ଏଇଟା ସ୍ୱାଗତମ ଆଦିବାସୀ ପ୍ରକୃତି ଶିବିର ହାତୀବାରୀ। ଏବେ ଚାଲନ୍ତୁ ଯିବା ଆଗକୁ, ଯାଇକି ଦେଖିବା ସେପଟେ କେମିତି କ'ଣ ଅଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଭିଉ ଏଠି ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଲାଗୁଛି। ଏ ଘରଟାକୁ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଘରଟା। ଆଉ ଏଟା ହେଲା ଖପର ଘର ଛାଉଣି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଭାବରେ ହେଇଛି ଘରଟା। ଆଉ ଏଇଟା ତାଙ୍କ ହେଲା ଡାଇନିଂ ହଲ୍, ଏଇଭଳିଆ ରହିଛି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ତାଙ୍କ ଡାଇନିଂ ହଲ୍ ରହିଛି। ଆଉ ଏପଟେ ଦେଖନ୍ତୁ, ଲାଟ୍ରିନ୍ ବାଥରୁମ୍ ସବୁ କିଛି ସୁବିଧା ମଧ୍ୟ ରହିଛି ଏଠି। ଏବେ କମ୍ପ୍ଲିଟ୍ ହେଇନି ଏଇଟା ଘରଟା। ଦେଖନ୍ତୁ, ଏପଟେ ରହିଛି ତାଙ୍କ କିଚେନ୍, ଏଠି ରୋଷେଇ ବାସେଇ କରାହବ। ଆଉ ଏଠି ପଟେ ଲାଟ୍ରିନ୍ ଅଛି। ଏଇଭଳିଆ ଅଛି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଏଇଭଳିଆ ଦେଖନ୍ତୁ। ଆଉ ସେପଟେ ଆଗକୁ ବି ସେପଟେ ଗୋଟେ ଅଛି ଗେଷ୍ଟ ହାଉସ୍। ମାନେ ଏଠି ଗେଷ୍ଟ ହାଉସ୍ ଘର ଅଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ଅଛି। ଏବେ ଚାଲନ୍ତୁ ସେପଟେ ଆଗକୁ ଯାଇକି ଦେଖ। ଏଟା ହେଲା 208 ନମ୍ବର ଏଠି ଖୋଲିବା ପାଇଁ। ଆଉ ଏଠି ଇଲେକ୍ଟ୍ରିକ୍ ସୁବିଧା ମଧ୍ୟ ଅଛି, ରଖା ହେଇଛି ଏଇଭଳିଆ ଦେଖନ୍ତୁ। ଏଇଭଳିଆ ତାଙ୍କ ହେଲା ଦେଖନ୍ତୁ, ଭିତରେ ବେଡ଼ରୁମ୍ଟାକୁ ଦେଖନ୍ତୁ। ଏଇଭଳିଆ ତାଙ୍କ ବେଡ଼୍ ପଡ଼ିଛି ଏଠି। ମାନେ ସବୁ କିଛି ଏସିରୁ ସବୁ କିଛି ସୁବିଧା ଅଛି ଏଠି ରୁମ୍ର। ଆଉ ଏପଟେ ବି ଦେଖନ୍ତୁ, ଏପଟେ ଗୋଟେ ଭ୍ୟୁ, ସୁନ୍ଦର ଭ୍ୟୁ ପଏଣ୍ଟ ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ହାତୀବାରିର ତାଙ୍କ ଗେଷ୍ଟ ହାଉସ୍ କେମିତି ରହିଛି। ଆଉ ଏଠି ହେଲା ଟୁରିଷ୍ଟମାନଙ୍କ ପାଇଁ, ତାଙ୍କ ପାଇଁ ହେଲା ବହୁତ ହି ବଢ଼ିଆ ସୁନ୍ଦର ସୁବିଧା କରାହେଇଛି। ଆଉ କେତେ କ'ଣ ନେଉଛନ୍ତି, ମାନେ ରୁମ୍ ଭଡ଼ା କେତେ କ'ଣ ନେଉଛନ୍ତି, ମୁଁ ତ ଜାଣିନାହିଁ। ଆଉ ଏଠି କେହି ନାହାନ୍ତି ଏବେ, ଆଉ ନହେଲେ ସେମାନଙ୍କୁ କିଛି ବୁଝିଦେଲେ ଜଣାପଡ଼ିଥା କେତେ। ଆଉ ଏପଟେ ଦେଖନ୍ତୁ, ଏପଟେ ତାଙ୍କ ଏଠି ଗୋଟେ ମନ୍ଦିର ରହିଛି, ମା ସୁନା ମହି ଠାକୁରାଣୀ ପୀଠଶୈଳୀ। ତ ସାଙ୍ଗମାନେ, ଆପଣମାନେ ହାତୀବାରି ଦେଉ ଡ୍ୟାମ୍କୁ ଆସୁଛନ୍ତି, ତାହେଲେ ଟୁରିଷ୍ଟ କରିବା ପାଇଁ ଟୁରିଷ୍ଟରେ ଆସୁଛନ୍ତି, ତାହେଲେ ଏଠି ତାଙ୍କ ଗେଷ୍ଟ ହାଉସ୍ ବି ରହିଛି। ଆପଣମାନେ ଦେଖିଲେ ଏଇଭଳିଆ ରହିଛି। ଆଉ କିଛି ଦିନ ପରେ ତାଙ୍କ ଗେଷ୍ଟ ହାଉସ୍ରେ ଲୋକ ସବୁ ରହିବା ପାଇଁ ଆରମ୍ଭ ହେଇଯିବ। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ପାର୍କ କେମିତି ହେଇଛି। ଏଇ ଯେଉଁ ହାତୀବାରିର ଏଇ ଯେଉଁ ଡ୍ୟାମ୍ର ପାର୍କ ସବୁ କେମିତି ହେଇଛି। ଆଗରୁ ତ ନଥିଲା ପାର୍କ, ଏବେ କେମିତି ହେଇଛି ପାର୍କ ଏସବୁ ବି ଦେଖିବା। ଆଉ ଏଇଟା ରହିଛି ତାଙ୍କ ପାର୍କ ଭିତରକୁ ଯିବା ପାଇଁ ମେନ୍ ଗେଟ୍। ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ଏଟା ଚାଲିଛି। ଆଉ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ତାଙ୍କ ପାର୍କ ଏଠି ରହିଛି। ଏଇଟା ହେଲା ବହୁତ ସୁନ୍ଦର, ଗଛ ଗୁଡ଼ା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଠି। ଆଉ ଏପଟେ ଛୋଟ ଛୁଆ ଖେଳିବା ପାଇଁ ବି ସବୁ ଖେଳଣା ସବୁ ରହିଛି, ଦୋଳି ଝୁଲା ଫୁଲା ରହିଛି। ଏପଟେ ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଦେଖନ୍ତୁ। ଆଉ ଉପରକୁ ସେପଟେ ଡ୍ୟାମ୍ ଆଳିକୁ ବି ଦେଖନ୍ତୁ, କେମିତି ସୁନ୍ଦର ଭାବରେ ଲାଗୁଛି। ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ବି ରହିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ହରିଣ ସବୁ ଚିତ୍ର, ହରିଣ ବନେଇ ଦେଇଛନ୍ତି ଏଠି, ବହୁତ ସୁନ୍ଦର। ଆଉ ଏଇଟା ଦେଖନ୍ତୁ, ଏଠି ହେଲା ତାଙ୍କ ପାର୍କ ଭିତରେ ଗୋଟେ ସୁନ୍ଦର ପଥର ଗୋଟେ ରହିଛି, ବଡ଼ ପଥର। ଆଉ ଏପଟେ ଦେଖନ୍ତୁ, ଏପଟେ ହାତୀ ବି ରହିଛନ୍ତି ଏଠି। ବହୁତ ବଢ଼ିଆ, ଏଠି ଚାରିଟା ହାତୀ ରହିଛି। ଆଉ ଗୋଟେ ଦେଖନ୍ତୁ, ବହୁତ ହି ଲୋକ, ମାନେ ଆଜି ବୁଲିବା ପାଇଁ ବହୁତ କିଛି ଲୋକ ଆସିଛନ୍ତି ଏଠି ପାର୍କ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ ଛୁଆ, ଝିଅ ଏସବୁ ଆସିଛନ୍ତି ଏଠି। क्या है? ଏଇଭଳିଆ ଦେଖନ୍ତୁ, ଏଇଭଳିଆ ପାର୍କ ଏଟା ଏଇଭଳିଆ ଲାଗୁଛି ଆଉ ବହୁତ ହି ସୁନ୍ଦର ପାର୍କ ଅଛି ଏଠି। ଆଗରୁ ନଥିଲା ଏଇଭଳିଆ ପାର୍କ। ଏଟା ହେଲା ନୂଆ, ଏଇଥର ଏଇ ନୂଆ ପାର୍କ ବନା ହେଇଛି ଏଇଟା। ଆଉ ଆଗକୁ ଚାଲନ୍ତୁ ଯିବା, ସେପଟେ ଦେଖିବା ସେପଟେ କେମିତି କ'ଣ ଅଛି। ଆଉ ଏପଟେ ମାନେ ସବୁ ସେଲ୍ଫି ନେଉଛନ୍ତି ପାର୍କରେ ପୁରା। ଦେଖନ୍ତୁ ଏଇଭଳି। ତ ଏଇଭଳିଆ ଦେଖନ୍ତୁ ଏପଟେ। ଆରେ, ଏପଟେ ସାଉଣ୍ଡ ଅଲଗା ରହୁଛି। ଏଠି ଦେଖନ୍ତୁ ସାଉଣ୍ଡ କେମିତି ଇକୋ ହେଉଛି ଏଠି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଠି ଦେଖନ୍ତୁ କେଉଁ ଭଳିଆ ଇକୋ ହେଉଛି ଏଇ ଘରଟାରେ। ଦେଖନ୍ତୁ, ଏଠି ଗୋଟେ ଛାଉଣି ହେଇଛି, ଏଠି ଇକୋ ହେଉଛି ସବୁ। ଏଭଳିଆ ଦେଖନ୍ତୁ, ଏଟା ଗୋଟେ ଦେଖନ୍ତୁ, ଏଟା ଗୋଟେ ଫୁଲ ଦେଖନ୍ତୁ। ସେଇ ଯେଉଁ ଦେଖାଉଥିଲି ଆପଣମାନଙ୍କୁ ଫୁଲ, ଆଉ ଏଇଟା ଗୋଟେ ହେଲା ନୂଆ ଫୁଲ, ଏଟା ନାଲି ଫୁଲଟା। ବହୁତ ବଢ଼ିଆ ଲାଗୁଛି ଫୁଲଟା, ସୁନ୍ଦର, ପୁରା ଏକ ନମ୍ବର ଲାଗୁଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ସେଇଭଳିଆ ଫୁଲ ଗଛ ସବୁ ରହିଛି, ପଥର। ଆଉ ସେପଟେ ବି ଦେଖନ୍ତୁ ଫୁଲ ସବୁ ରହିଛି, ବହୁତ ହି ସୁନ୍ଦର ଲାଗୁଛି ସେପଟେ ବି ଦେଖନ୍ତୁ। ତ ସାଙ୍ଗମାନେ, ଏଟା କି ଗଛ ଆଉ କି ଫୁଲ, ଏଇଟା ଆପଣମାନେ ନିହାତି କମେଣ୍ଟ କରି କହିବେ। ଏଇଟା ଦେଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ ଏଟା କି ଗଛଟା। ତ ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି ଏଟା। ବିଭିନ୍ନ ପ୍ରକାର ଦେଖନ୍ତୁ, ସେ ଗୋଟେ ଗଛ ଏଟା ଦେଖନ୍ତୁ, ଏଟା ଗୋଟେ ତା ପତ୍ର ଦେଖନ୍ତୁ, ଆଉ ଏଇଟା ଗୋଟେ ଦେଖନ୍ତୁ, ପୁରା ସେମ୍ ସେମ୍ ପତ୍ର, ସେମ୍ ଗଛ, ଫୁଲ ଅଲଗା ଅଲଗା ପ୍ରକାର ରହିଛି ଏଠି। ଆଉ ଏଇଭଳିଆ ଦେଖନ୍ତୁ। ଆଉ ସେଇଟା ଗୋଟେ ଦେଖନ୍ତୁ, ଭିତରେ ବି ଅଛି ସେ ହ୍ୱାଇଟ୍ କଲର୍ର ଯେଉଁ ଫୁଲ ରହିଛି, ସେଟା ଦେଖନ୍ତୁ, ସେମ୍ ସେମ୍ ଗଛ ରହିଛି, ସେଟା ବି ଏଇଭଳିଆ ଦେଖାଯାଉଛି। ସେଟା ବହୁତ ହି ବଢ଼ିଆ ସୁନ୍ଦର ଲାଗୁଛି ଏଇଟା ବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ହାତୀବାରୀ ଡ୍ୟାମ୍ କେମିତି ଥିଲା। ଆଉ ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ ହାତୀବାରୀ ଡ୍ୟାମ୍କୁ। ଆଉ ଆଗରୁ ପାର୍କ ବି ନଥିଲା, ବର୍ତ୍ତମାନ ପାର୍କ ସବୁ ହେଇଯାଇଛି। ବହୁତ ହି ବଢ଼ିଆ ସୁନ୍ଦର ବି ଲାଗୁଛି ପାର୍କଟା। ଆଉ ଏଇଭଳିଆ ଦେଖନ୍ତୁ, ଏପଟେ ରହିଛି, ଏପଟେ ମାନେ ଅଳ୍ପ କିଛି ରହିଛି ପାର୍କ। ଆଉ ଏଇଭଳିଆ ଦେଖନ୍ତୁ ଭିଉ ସବୁ ରହିଛି, ବହୁତ ହି ସୁନ୍ଦର। ତ ସାଙ୍ଗମାନେ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ, ଯେଉଁ ହାତୀବାରୀ ଡ୍ୟାମ୍ର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।